ଆମେ କହିବୁ 4.5 କୋଟି ଓଡ଼ିଆଙ୍କ କଥା।
ଆମେ ହେବୁ ଜନତାଙ୍କ ଅନ୍ତର୍ଦାହର ସ୍ୱର।
ଅନ୍ୟାୟ, ଅନୀତି, ଅଧର୍ମର ଆମେ କରିବୁ ଦୃଢ଼ ପ୍ରତିବାଦ।
ଆମେ ବନିବୁ ଦୁଷ୍ଟ, ବ୍ୟଭିଚାରୀ, ଭ୍ରଷ୍ଟାଚାରୀଙ୍କ ପାଇଁ ଆତଙ୍କ।
ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ। ଆମେ ଚାପରେ ରହିବୁନି କି ଟଙ୍କାରେ ବଦଳାଇବୁନୁ ଆମ ନିଜର ସ୍ୱର। ଆମେ କରିବୁ ସତ୍ୟର ଉପାସନା। ବିଇ ନ୍ୟୁଜ୍ ହେବ ଓଡ଼ିଶା ମାଟି ମାର ଜାଗ୍ରତ ସେନା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବି ନ୍ୟୁଜ୍ ପକ୍ଷରୁ ଓଡ଼ିଶାର କୋଣ ଅନୁକୋଣରୁ ସମ୍ବେଦନଶୀଳ ଘଟଣାବଳୀକୁ ନେଇ ଆମେ ଉପସ୍ଥାପନ କରୁ ଆପଣମାନଙ୍କ ସମ୍ମୁଖରେ କିଏ କହୁଛି ସତ। ବାସ୍ତବରେ ସମାଜରେ ଘଟୁଥିବା ଘଟଣାବଳୀକୁ ନେଇ ଆମେ ରଖୁ, ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇ ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁ ଜଣେ ସାମ୍ବାଦିକ ହିସାବରେ ଏବଂ ଚତୁର୍ଥ ସ୍ତମ୍ଭର କର୍ତ୍ତବ୍ୟ ଆମେ କରିଥାଉ। କିନ୍ତୁ ବାସ୍ତବରେ ବିଚାର କରନ୍ତି ଆପଣମାନେ। ଘଟଣା ଚକ୍ରରେ ଓଡ଼ିଶାର କୋଣ ଅନୁକୋଣ ବୁଲୁଥିଲା ବେଳେ ଆଜି ଆମେ ଭଦ୍ରକ ଜିଲ୍ଲାରେ ପହଞ୍ଚିଛୁ। ଭଦ୍ରକ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଧାମନଗର ନିର୍ବାଚନ ମଣ୍ଡଳୀ। ଧାମନଗର ନିର୍ବାଚନ ମଣ୍ଡଳୀ କହିଲେ ସମସ୍ତେ ଟିକେ ସ୍ମିତ ହସ ଦିଅନ୍ତି, କାରଣ ଅତୀତ ଇତିହାସକୁ ଯଦି ଆମେ ମନେ ପକାଇବା, ତାହେଲେ ଧାମନଗରର କୃତି, କଳା, ସାହିତ୍ୟ, ସଂସ୍କୃତି ଏ ପରମ୍ପରାକୁ ଯଦି ଆମେ ମନେ ପକାଇବା, ନିଶ୍ଚିତ ଭାବରେ ସବୁ ନିର୍ବାଚନ ମଣ୍ଡଳୀ ଠାରୁ ଟିକେ ଉର୍ଦ୍ଧ୍ୱରେ ରହିବ। ବନ୍ଧୁଗଣ, ଆଜି ଏଇ ଘଟଣା ଚକ୍ରରେ ଆମେ ଯାହାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଧାମନଗରର ବିଶେଷତ୍ୱ ବିଷୟରେ ପଚାରିବା ଏବଂ ତାଙ୍କର ଉଦ୍ଦେଶ୍ୟ ବିଷୟରେ ପଚାରିବା, ସିଏ କେହି ନୁହନ୍ତି, ଭଦ୍ରକ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ଉଚ୍ଚ କୋଟିର କବି, ସାହିତ୍ୟିକ, ସୁବକ୍ତା ଏବଂ ଉଚ୍ଚ ଶିକ୍ଷିତ। ଉଚ୍ଚ ଶିକ୍ଷିତ ହେଇକି ଜଣେ ସରକାରୀ କର୍ମଚାରୀ ହେଲେ ବି ସୁଦ୍ଧା ଯେତେବେଳେ ଅବସର ପାଆନ୍ତି, ଯେତେବେଳେ ଛୁଟି ଦିନ ପାଆନ୍ତି, ସେତେବେଳେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଧାମନଗର ଅଞ୍ଚଳରେ ପହଞ୍ଚନ୍ତି। ଗରିବ, ଦରିଦ୍ର, ଦୁଃଖୀ ଏବଂ ଅବହେଳିତ, ନିଷ୍ପେଷିତ ହେଉଥିବା ଜନତାଙ୍କୁ ସହଯୋଗର ହାତ ବଢ଼ାନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସତ୍ୟପ୍ରକାଶ ସେଠୀ, ଯିଏ ଆମ ସହିତ ଆଜି ହଟ୍ ସିଟ୍ରେ ବସିଛନ୍ତି। ତାଙ୍କୁ ଆମେ ପଚାରିବା ଧାମନଗର ନିର୍ବାଚନ ମଣ୍ଡଳୀକୁ ନେଇ କେତୋଟି ସ୍ୱତନ୍ତ୍ର ପ୍ରଶ୍ନ। ସେ ସମସ୍ତ ପ୍ରଶ୍ନର ଖୁଲମ ଖୁଲା ଜବାବ ଦେବେ। ସତ୍ୟ ଭାଇ, ଆପଣଙ୍କୁ ବି ନ୍ୟୁଜକୁ ସ୍ୱାଗତ କରୁଛି।
ନମସ୍ତେ ଦର୍ଶକ ବନ୍ଧୁ।
ଭାଇ, ଆପଣ ଜଣେ ଉଚ୍ଚ ଶିକ୍ଷିତ, ଯାହା ସୋସିଆଲ ମିଡିଆ, ଗଣମାଧ୍ୟମ, ପ୍ରିଣ୍ଟିଂ ମିଡିଆ କୁହନ୍ତୁ, ଇଲେକ୍ଟ୍ରୋନିକ ମିଡିଆର ବିଭିନ୍ନ ସମୟରେ ସତ୍ୟବାବୁ ଆପଣ ଚର୍ଚ୍ଚିତ ଥାନ୍ତି। ଖାଲି ଚର୍ଚ୍ଚିତ ଏଇଥିପାଇଁ ନଥାନ୍ତି, ଆପଣଙ୍କ ବାପା ଜଣେ ପୂର୍ବତନ ବିଧାୟକ ଏବଂ ଅତୀତରେ ଲୋକମାନଙ୍କର ସେବା କରୁଥିଲେ। ସେଇ ସେବାକୁ ପ୍ରାଥେୟ କରି ଆପଣ ସେବା କରୁଛନ୍ତି ନା ଲୋକଙ୍କୁ ସହଯୋଗ କରିବା ପାଇଁ ଆପଣ ସେବା କରୁଛନ୍ତି?
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ପୂର୍ବତନ ବିଧାୟକ ପୁରୁଷୋତ୍ତମ ସେଠୀଙ୍କର ପୁତ୍ର। ତେଣୁକରି ବାପା ଅନେକ କାମ କରିଛନ୍ତି ତାଙ୍କ ଜୀବନରେ, ଯେମିତି 125ଟା ଲିଫ୍ଟ ଇରିଗେସନ କରିଥିଲେ, 11ଟା ହାଇସ୍କୁଲ କରିଥିଲେ, ଆଗରପଡ଼ା ବିଇଡି କଲେଜ ସମେତ ତିନିଟା କଲେଜ ସେ କରିଥିଲେ। ଅନେକ ହାଇସ୍କୁଲ, ଅନେକ ସ୍କୁଲ, ଅନେକ ପାଠାଗାର, ଅନେକ କ୍ଲବ ତାଙ୍କ ସମୟରେ ହେଇଛି। ତେଣୁ ତାଙ୍କର ଏଇ ଯେଉଁ ଜନହିତକର କାର୍ଯ୍ୟକ୍ରମ ମୋତେ ଏବେ ବି ଉତ୍ସାହିତ କରେ, ଖୁବ୍ ଉଦ୍ଦୀପନା ଯୋଗାଏ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଯେତେବେଳେ ବାଣୀବିହାର ଶିକ୍ଷା ସମାପ୍ତ କରି ଫେରିଲି, ତା ପରଠାରୁ ଅନେକ ଦିନ ଧରି, 5-7 ବର୍ଷ ଧରି, ଯେପର୍ଯ୍ୟନ୍ତ ମୁଁ ଚାକିରି ପାଇନଥିଲି, ମୁଁ ସମାଜ ସେବାରେ ନିଜକୁ ବ୍ରତୀ ରଖିଥିଲି। ମୁଁ ସ୍କ୍ରେଚ୍ ପ୍ରୋଗ୍ରାମ କରିଛି, ରାଜୀବ ଗାନ୍ଧୀ ସ୍କ୍ରେଚ୍ ପ୍ରୋଗ୍ରାମ ଜରିଆରେ କାର୍ଯ୍ୟକ୍ରମ କରିଛି। ମୁଁ ମଧ୍ୟ କରିଛି, ଖାଉଟି ସୁରକ୍ଷା ସଚେତନତା ପାଇଁ କାର୍ଯ୍ୟକ୍ରମ ମାନ କରିଛି ଏବଂ ଆପଣଙ୍କର ଯେଉଁ ମାନେ 35ରୁ 15 ବର୍ଷ ଡ୍ରପ୍ ଆଉଟ୍ ମହିଳାମାନଙ୍କୁ ନେଇ ତାଙ୍କୁ କେମିତି କରେସ୍ପଣ୍ଡେନ୍ସ କୋର୍ସ ଜରିଆରେ ମେଟ୍ରିକ ପାସ୍ କରିହେବ, ସେ କାର୍ଯ୍ୟକ୍ରମ ମଧ୍ୟ ମୁଁ ହାତକୁ ନେଇଛି। ଅନେକ ସମାଜ ହିତକର କାର୍ଯ୍ୟକ୍ରମ କରିଛି। ଏଇଥିପାଇଁ ମୁଁ କରିଥାଏ ନା, ମାନେ ଅନେକ ଲୋକ ଅଛନ୍ତି ନିଜ ପାଇଁ ନିଜେ ବଞ୍ଚିବା ପାଇଁ ସଂକଳ୍ପ ନେଇଥାନ୍ତି। ମୁଁ କିନ୍ତୁ ନିଜ ପାଇଁ ନିଜେ ବଞ୍ଚିବାକୁ ଚାହେଁ ନାହିଁ। ମୁଁ ଚାହେଁ ସମାଜ ପାଇଁ ବଞ୍ଚିବା ପାଇଁ, ଅନ୍ୟ ପାଇଁ ବଞ୍ଚିବା ପାଇଁ। ଅନ୍ୟ ମୁହଁରେ ହସ ଫୁଟେଇଲେ, ଅନ୍ୟ ପାଇଁ କିଛି ଗୋଟେ କାମ କରିପାରିଲେ ଯେଉଁ ଆତ୍ମସନ୍ତୋଷ ମିଳେ, ସେ ଆତ୍ମସନ୍ତୋଷ ନିଜ ପାଇଁ ବଞ୍ଚିଲେ ମିଳିବ ନାହିଁ। ସେଇଥିପାଇଁ ସମାଜ ସହିତ ସମ୍ପୃକ୍ତି ହେବା, ଅନ୍ୟମାନଙ୍କ ସମସ୍ୟା ସହିତ ସମ୍ପୃକ୍ତି ହେବା, ଅନ୍ୟମାନଙ୍କର ଦୁଃଖକୁ ନିଜର ଦୁଃଖ ମନେ କରି ସେଥିରେ ନିଜର ସମ୍ପୃକ୍ତି ଯୋଡ଼ି ତାର ସମସ୍ୟାକୁ ବୁଝି ତା ସମସ୍ୟାର ନିଷ୍କୃତିର ମାର୍ଗ ତାକୁ ଦେଖେଇବା, ସେ ସମସ୍ୟାର ନିରାକରଣ ପାଇଁ ପ୍ରଯତ୍ନ କରିବା, ଏହା ହିଁ ମୋର ମାନେ କାର୍ଯ୍ୟଧାରା ହେଇଥାଏ। ତାହା ସମାଜ ସେବା ହେଉ ବା ତା ଲୋକମାନଙ୍କର ସେବା ହେଉ, ଯାହା ବି ହଉନା କାହିଁକି, ଅନ୍ୟମାନଙ୍କର ହିତ ସାଧନ କରିବାର ଯେଉଁ ଆତ୍ମସନ୍ତୋଷତା ଥାଏ, ମୁଁ ସେଇ ଆତ୍ମସନ୍ତୋଷ ଲାଭ କରିବା ପାଇଁ କରେ। ଏବଂ ଏଇଥିପାଇଁ ମୁଁ ମଧ୍ୟ ରାଜନୀତି କ୍ଷେତ୍ରରେ ପାଦ ଥାପିବାକୁ ଚାହିଁଛି। ଆଗରୁ ମୁଁ ଲେଖାଲେଖି କରେ, ଜଣେ ସାହିତ୍ୟିକ ଭାବରେ, ଜଣେ ବକ୍ତା ଭାବରେ ଅନେକ କିଛି ବାର୍ତ୍ତା ଲୋକମାନଙ୍କୁ ଦେଇଛି। ଲୋକମାନଙ୍କର ସମାଜରେ କେମିତି ପରିବର୍ତ୍ତନ ହେବ, ସମାଜ କେମିତି ନୂଆ ନୂଆ ଦିଗ ଦିଶାରେ ଗତି କରିବ, ତାର ଯେଉଁ ଖାମିଆ ଅଛି, ଦୋଷ ତ୍ରୁଟି ଦୁର୍ବଳତାକୁ ସୁଧାରି ନେଇ ଏକ ଭିନ୍ନ ଦିଗରେ ଏ ସମାଜ ଅଗ୍ରଗତି କରିବ, ସେଥିପାଇଁ ମୁଁ ସଂକେତ ଦେଇଛି, ସେଥିପାଇଁ ବାର୍ତ୍ତା ଦେଇଛି। ଏବେ ରାଜନୀତି କ୍ଷେତ୍ରରେ ସିଧାସଳଖ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛି। ଏଇଥିପାଇଁ ଆଗ୍ରହ ପ୍ରକାଶ କରୁଛି, ଆପଣମାନେ ଦର୍ଶକ ବନ୍ଧୁ ଜାଣିଛନ୍ତି, ପଲିଟିକ୍ସ ତିନୋଟି ପି ପାଇଁ କରାଯାଏ। ଗୋଟେ ହେଉଛି ପାୱାର, ଗୋଟେ ହେଉଛି ପ୍ରଫିଟ୍, ଗୋଟେ ପ୍ଲେଜର। ଆପଣ ପାୱାର ପାଇଁ ଯଦି ପଲିଟିକ୍ସ କରିବେ, ସେଥିରେ ଆପଣଙ୍କୁ ପ୍ରଫିଟ୍ ମିଳିପାରେ, କିନ୍ତୁ ପ୍ଲେଜର ମିଳିନପାରେ। ଯଦି ପ୍ରଫିଟ୍ ପାଇଁ କରିବେ, ତାହେଲେ ଆପଣଙ୍କୁ ପାୱାର ମିଳିପାରେ, କିନ୍ତୁ ପ୍ଲେଜର ମିଳି ନପାରେ। କିନ୍ତୁ ପ୍ଲେଜର ପାଇଁ କଲେ ହୁଏତ କ୍ଷମତା ଆସି ନପାରେ, ହୁଏତ ଲାଭ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଲାଭ ଦେଇ ନପାରେ, କିନ୍ତୁ ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ। ସେ ଆତ୍ମସନ୍ତୋଷ ଏମିତି କ'ଣ କି ନା, ଅନ୍ୟମାନଙ୍କ ମୁହଁରେ ହସ ଟିକେ ଫୁଟେଇ ପାରିଲେ, ଅନ୍ୟର ଦୁଃଖକୁ ନିରାକରଣ କରିପାରିଲେ, ସେ ଯେଉଁ ଭିନ୍ନ ଆନନ୍ଦ ବୋଧ ମିଳେ, ସେ ଆନନ୍ଦ ବୋଧ ଟିକକ ପାଇବା ପାଇଁ, ସେ ପ୍ଲେଜର ପାଇବା ପାଇଁ ମୁଁ ରାଜନୀତି କ୍ଷେତ୍ରରେ ଓହ୍ଲାଇବା ପାଇଁ ଚାହେଁ। ସିଧାସଳଖ ଜନସାଧାରଣ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହେଁ, ଜନସାଧାରଣ ସୁଖ ଦୁଃଖର ନିରାକରଣ କରିବାକୁ ଚାହେଁ।
ସତ୍ୟ, ଆପଣ ମୋ ମନରେ ଗୋଟେ ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୋ ମନରେ ପ୍ରଶ୍ନ ଉଠେ। ମୁଁ ଯେହେତୁ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ବାସିନ୍ଦା ଏବଂ ଭଦ୍ରକ ବାଲେଶ୍ୱର ମୁଦ୍ରାର ଉଭୟ ପାର୍ଶ୍ୱ କହିଲେ ଅତ୍ୟୁକ୍ତ ହେବ ନାହିଁ। ଏ ମାଟି ହେଉଛି ଗୋଟେ ଭିନ୍ନ, ଯେଉଁଠି ନୀଳମଣି ରାଉତରାୟ ଜନ୍ମ ହୋଇଛନ୍ତି, ଯେଉଁଠି ହରେକୃଷ୍ଣ ମହତାବ ଜନ୍ମ ହୋଇଛନ୍ତି, ଯେଉଁଠି ପୁରୁଷୋତ୍ତମ ଭଳିଆ ବିଧାୟକ ମଧ୍ୟ ଏଠି ଜନ୍ମ ହେଇକି ଲୋକମାନଙ୍କର କାମ କରୁଛନ୍ତି। ତ ଏ ମାଟି ମୋତେ ଆଉ ଗୋଟେ ବାସ୍ନା ଦିଏ, ଯେଉଁ ମାଟି ଗାନ୍ଧୀ ଘାଟ ନାମରେ ପରିଚିତ ଅଛି ଧାମନଗର ନିର୍ବାଚନ ମଣ୍ଡଳୀରେ, ତା ସହିତ ଗୋହିରା ଠିକରଠୁ ଆରମ୍ଭ କରି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ମାଟି। ତ କ'ଣ ସ୍ୱାଧୀନତାର 77 ବର୍ଷ ପରେ ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ଅଟକି ଯାଇଛି? ଯଦି ଆପଣଙ୍କୁ ସୁଯୋଗ ମିଳେ, ତାପରେ ଆପଣ ଗୁରୁତ୍ୱ ଦେବେ।
ଦେଖନ୍ତୁ, ବାସ୍ତବରେ ଭଦ୍ରକକୁ ଅନେକ ନେତୃତ୍ୱ ସୃଷ୍ଟି କରିବାର ପାରଙ୍ଗମ ହେଇଛି, ଯେମିତି ସେ ନୀଳମଣି ରାଉତରାୟ ହୁଅନ୍ତୁ ବା ସେ ହରେକୃଷ୍ଣ ମହତାବ ହୁଅନ୍ତୁ। ସେହିପରି ଧାମନଗର ମାଟି ମଧ୍ୟ କମ ଗୌରବମୟ ନୁହେଁ, କାରଣ ସେଠି ଆପଣଙ୍କର ମାନସ ମଲ୍ଲିକ ଭଳି ଜଣେ ସ୍ୱାଧୀନ ଚେତ ମଣିଷକୁ ସେ ବିଜୟର ସ୍ୱାଦ ଚକେଇଥିଲା, ଯାହାଙ୍କର ମାନେ ଧାମନଗର ପ୍ରତି ଅବଦାନ ବହୁତ କିଛି ଅଛି। ସେଇ ଧାମନଗର ମାଟି ଗୋଟେ ପୁଣ୍ୟ ମାଟି। ସେଇଥିପାଇଁ କୁହାଯାଏ ଧାମନଗର ନୁହେଁ, ଧର୍ମନଗର, କାରଣ ସେଇଠି ଅଛି ଗହିରା ଟିକିରି ପରି ପବିତ୍ର ପୀଠ, ଯେଉଁଠିକି ଶେଷ ମାନେ ସୁଲେମାନ ସହିତ ଆମର ମୁକୁନ୍ଦ ଦେବ ଲଢ଼ିଥିଲେ। ପୁଣି ଅଛି ଗାନ୍ଧୀ ଘାଟ ଶାଳପୁର ଠାରେ, ଯେଉଁଠି ମହାତ୍ମା ଗାନ୍ଧୀ ଆସିଥିଲେ। ପୁଣି ସେଇ ଧାମନଗର ନିର୍ବାଚନ ମଣ୍ଡଳୀରେ ଆପଣମାନେ ଜାଣିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଜନ୍ମପୀଠ, ତାଙ୍କର ସ୍ମୃତି ମନ୍ଦିର ସେଇଠି ଅଛି। ଏଇସବୁ ଜିନିଷ ଗୁଡ଼ିକର ଯଦି ଆମେ ଉନ୍ନତିକରଣ କରିପାରିବା, ବିକାଶ କରିପାରିବା, ବାହ୍ୟ ପର୍ଯ୍ୟଟକକୁ ଆମେ ଆକୃଷ୍ଟ କରିପାରିବା ଏବଂ ଆମ ମାଟିର ଗୌରବକୁ ଶ୍ରୀ ବୃଦ୍ଧି କରିବା ପାଇଁ ବିଶ୍ୱ ଦରବାରରେ ହଉ, ରାଜ୍ୟ ହଉ ବା ଦେଶ ସ୍ତରରେ ପରିଚିତ କରିବାକୁ ହେଲେ ଏସବୁ ଜାଗାର ଉନ୍ନତିକରଣ, ବିକାଶକରଣ, ସୌନ୍ଦର୍ଯ୍ୟକରଣ ନିତ୍ୟାନ୍ତ ଆବଶ୍ୟକ।
ସତ୍ୟପ୍ରକାଶ ସାର୍, ଆପଣଙ୍କ ମୁହଁରୁ ଆଉ ଗୋଟେ କଥା ଜାଣିବା। ଗୋଟିଏ ପଟେ ବୈତରଣୀ, ଅନ୍ୟପଟେ ସାଳନ୍ଦୀ। ଏବେ ଯେଉଁ ଲଘୁଚାପ ଜନିତ, କିଛି ଦିନ ପୂର୍ବରୁ ଲଘୁଚାପ ଜନିତ ବର୍ଷା ଗଲା, ସେ ସମୟରେ ମଧ୍ୟ ତଳି ଅଞ୍ଚଳ ବୁଡ଼ିକି ରହିଥିବ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଲୋକ କିପରି ଥିଲେ? ଆପଣ ମଧ୍ୟ ସୋସିଆଲ ମିଡ଼ିଆ, ଗଣମାଧ୍ୟମରେ ପ୍ରଚାର ହେଉଥିଲା, ସତ୍ୟବାବୁ, ସତ୍ୟପ୍ରକାଶ ବାବୁ ସାହାଯ୍ୟରେ ସହଯୋଗର ହାତ ବଢ଼େଇଛନ୍ତି। ସେ ସମୟର ସେବା, ସେ ସମୟର ଦୃଶ୍ୟ, ସେ ସମୟର ଲୋକମାନଙ୍କର ଅବସ୍ଥା ବିଷୟରେ ଟିକେ କୁହନ୍ତୁ ସାର୍।
ଦେଖନ୍ତୁ, ଲୋକ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଛନ୍ତି। ମୁଁ ଜଣେ ଚାକିରିଜୀବୀ, ଇଚ୍ଛା ହେଉଥିଲା ସେହି ସମୟରେ ସେଇଠି ରହିଥାନ୍ତି କି ଲୋକମାନଙ୍କ ସହିତ ଲୋକମାନଙ୍କ ସେବାରେ ଲାଗିଥାନ୍ତି, କିନ୍ତୁ ତା ସମ୍ଭବପର ହୁଏ ନାହିଁ। ତଥାପି ସକାଳେ, ତଥାପି 5ଟା ପରେ, ପୁଣି କେତେବେଳେ ଛୁଟି ଦିନ ଦେଖିକି ମୁଁ ସେଠି ଯାଇ ପହଞ୍ଚିଛି ଏବଂ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେଇଛି। କାହାକୁ ଚୁଡ଼ାଟି ମୁଠେ, କାହାକୁ ବିସ୍କୁଟ ପ୍ୟାକେଟଟେ ବା କାହାକୁ ମୁଢ଼ି ମୁଠେ ବା କେଉଁଠି ପଲିଥିନ୍ଟେ, ଯେତିକି ମୋର ସମ୍ବଳ ମୁଁ ଚେଷ୍ଟା କରିଛି ସେମାନଙ୍କ ପାଖରେ ପହଞ୍ଚି ବିଭିନ୍ନ ଜାଗା ବୁଲିକି ଦେଖିଛି। ସବୁଠାରୁ ମୁଁ ବେଶୀ ମୋର ଆଗ୍ରହ ଥିଲା ଏବଂ ମାନେ ଲୋକମାନଙ୍କ ସମସ୍ୟାକୁ ଦେଖେ, ବାସ୍ତବିକତା ବନ୍ୟାର ଚିତ୍ର କ'ଣ ଅଛି ଏବଂ ମୋ ଆଖି ସାମ୍ନାରେ ମୁଁ ଦେଖିଛି ଧାମନଗରରେ ବନ୍ୟାର ପରିସ୍ଥିତି କ'ଣ ହେଇଥାଏ। ତିହିଡ଼ିର ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ତଳକପବିତା, ବୋଳକ, ବିଲଣା, ଶ୍ୟାମସୁନ୍ଦରପୁର ସବୁ ପଞ୍ଚାୟତ ଗୁଡ଼ିକ, ସେଠି ବନ୍ୟାର ପରିସ୍ଥିତି କ'ଣ ହେଇଥାଏ ମୁଁ ଅଙ୍ଗେ ଅଙ୍ଗେ ତାକୁ ଲିଭେଇଲି ଏବଂ ବହୁତ ଅନୁଭୂତି ଅନୁଭବ ମୁଁ ସଂଗ୍ରହ କରିକି ଫେରିଲି ଏବଂ ଜାଣିଲି ମଣିଷ ଆକ୍ଚୁଆଲି ଏଇ ବନ୍ୟା ଦ୍ୱାରା କେତେ ବଡ଼ ପ୍ରତିବନ୍ଧକଟେ ସତେ ନୁହେଁ ବନ୍ୟାଟି, ଯାହାକି ଲୋକମାନଙ୍କୁ କି ଦାରୁଣ ଦୁଃଖରେ ସେଠି ଛିଡ଼ା କରେଇ ଦେଉଛି।
ସତ୍ୟପ୍ରକାଶ ବାବୁ, ଆପଣଙ୍କ ମୁହଁରୁ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ଯଦି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30 ବର୍ଷ ଶାସନ କରିବାକୁ ଯିବେ ବୋଲି ପ୍ରଚାର ଚାଲିଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପ୍ରତି ଆସ୍ଥା ପ୍ରକଟ କରନ୍ତି, ଧାମନଗରର ସେବା କରିବାର ସୁଯୋଗ ଦିଅନ୍ତି, ତାହେଲେ ଆପଣଙ୍କର ମାଷ୍ଟର ଚକ୍ କ'ଣ ରହିବ ବା ମାଷ୍ଟର ପ୍ଲାନ୍ କ'ଣ ରହିବ ଧାମନଗର ଅଞ୍ଚଳକୁ, ଧାମନଗର ନିର୍ବାଚନ ମଣ୍ଡଳୀକୁ ବିକାଶ କରିବା ପାଇଁ, ଧାମନଗରବାସୀଙ୍କର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ, ଧାମନଗରର ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ମାନଚିତ୍ରରେ 147 ବିଧାନସଭା କ୍ଷେତ୍ରରେ 1 ନମ୍ବର କରିବା ପାଇଁ କେଉଁ ପ୍ରାଥମିକତା ଉପରେ ଆପଣ ଗୁରୁତ୍ୱ ଦେବେ?
ଦେଖନ୍ତୁ, ମୁଁ ଯେତେବେଳେ ଜଣେ ସୃଜନଶୀଳ ସ୍ରଷ୍ଟା, ମୁଁ ସାହିତ୍ୟରେ ଜଣେ ସାହିତ୍ୟିକ କ'ଣ କରେ ନା ସୁଦୂର ଭବିଷ୍ୟତ ଦେଖିପାରେ। ସେ ସାହିତ୍ୟିକ ହେଉଛି ଦୂରଦ୍ରଷ୍ଟା। ମୁଁ 2007 ମସିହାରେ ମୁଁ ମୋ ସାହିତ୍ୟ ଭିତରେ ରଚନା କରିଥିଲି, ଗାଁକୁ ଦିହ ବିଜୁଳି ବତି ଦୁଇ କଡ଼େ ନର୍ଦ୍ଦମା, ଗାଁକୁ ଦିହ ସ୍କୁଲ କଲେଜ ଖେଳ ପଡ଼ିଆ, ପିଲା ଖେଳିବେ ଖେଳ ବଢ଼ିଆ। ଏଇଭଳି ଯେଉଁ ନାରାବାଜି ମୋ ପ୍ଲାନେଟ୍ ଭିଲେଜରେ ମୁଁ ଗୋଟେ ଲେଖିଥିଲି, ଆପଣମାନେ ଦେଖୁନାହାନ୍ତି, ମୁଁ 2007 ମସିହାରେ ଦେଖିଥିବା ସ୍ୱପ୍ନ ବର୍ତ୍ତମାନ ବାସ୍ତବ ରୂପରେଖ ନେବାକୁ ଚାହୁଁଛି। ଗାଁରେ ବର୍ତ୍ତମାନ ଇଣ୍ଟରନେଟ୍ ସୁବିଧା ସୁଯୋଗ ବସିବ, ଗାଁରେ ବର୍ତ୍ତମାନ ମାର୍କେଟ ବସିବ, ଗାଁରେ ବ୍ୟାଙ୍କିଂ ସୁବିଧା ସୁଯୋଗ ବସିବ। ଏ ପ୍ରକାର ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି, ଚିନ୍ତା କରୁଛନ୍ତି, ଯେଉଁ ଚିନ୍ତା ଚେତନା ଜଣେ ସାହିତ୍ୟିକ 10 ବର୍ଷ କି 15 ବର୍ଷ ତଳେ ଦେଖୁଥିଲା। ତେଣୁ ଯେତେବେଳେ ଆମ ପାଖର ମାନେ ବିଚାର କରିବାର ଶକ୍ତି ଅଛି, ଆଗକୁ ଦେଖିବାର ଶକ୍ତି ଅଛି, ଭାବିପାରିବାର ଶକ୍ତି ଅଛି, ମଣିଷର ସମସ୍ୟା ଏବଂ ବୁଝିପାରିବାର ଯଦି ଶକ୍ତି ଥାଏ, ଯଦି ଆମେ ପ୍ରୟୋଗ କରନ୍ତି, ଯଦି ସମାଜ ତତ୍ତ୍ୱ ଗୁଡ଼ିକୁ ଆମେ ଆନାଲିସିସ୍ କରନ୍ତି, ତାହେଲେ ଯାହା ଯେଉଁ ଧାମନଗରର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାର ନିରାକରଣ ନିଶ୍ଚିତ ଭାବରେ ହେଇପାରିବ। ଦେଖନ୍ତୁ, ମୋର ସମସ୍ତ ଦର୍ଶକ ବନ୍ଧୁଙ୍କ ପାଇଁ ଛୋଟିଆ ବାର୍ତ୍ତାଟିଏ। ଜାତି ଜାତୀୟତା ନଥିଲେ ହୃଦୟ ସେ କି ମାନବରେ ଗଣା, ମାନବରେ ପୁଣି ନଥିଲେ ମାନବତା ଗୁଣ ସବୁ ସେ ହୁଏ ବଣା। ଦର୍ଶକ ବନ୍ଧୁ, ସମସ୍ତଙ୍କର ବଞ୍ଚିବାର ଶୈଳୀ ଏବଂ ଜୀଇବାର କଳା, ଯେଉଁ art of living and art of life ସବୁ ଭିନ୍ନ ଭିନ୍ନ ହେଇଥାଏ। ମୋର art of life, art of living ହେଉଛି ମୁଁ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ଚାହେଁ। ମୁଁ କେବଳ ନିଜ ପାଇଁ ନୁହେଁ, ନିଜ ପାଇଁ ବଞ୍ଚିବା ସହିତ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ଚାହେଁ। ନିଜକୁ ସମାଜରେ ପ୍ରତିଷ୍ଠିତ କରିବା ସଙ୍ଗେ ସଙ୍ଗେ ସମାଜରେ ଅପେକ୍ଷାକୃତ ନିମ୍ନମାନ ଡାଉନ୍ ଟ୍ରୋଡେନ୍ରେ ରହିଥିବା, ତଳେ ରହିଯାଇଥିବା ଲୋକମାନଙ୍କୁ ଉପରକୁ ଉଠେଇବା, ଇଏ ହେଉଛି ମୋର ବିଚାରଧାରା। ଧନ୍ୟବାଦ ଦର୍ଶକ ବନ୍ଧୁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ସତ୍ୟପ୍ରକାଶ ବାବୁଙ୍କର। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ସତ୍ୟପ୍ରକାଶ ଯେଉଁ ସତ୍ୟର ସ୍ୱପ୍ନ ଦେଖିଛନ୍ତି, ତାଙ୍କ ସ୍ୱପ୍ନ ସାକାର ହଉ ଏବଂ ଏପରି ଏକ ନେତୃତ୍ୱ ଧାମନଗରବାସୀ ପାଆନ୍ତୁ ଏବଂ ଧାମନଗର ବିକାଶ ହଉ, ପ୍ରଗତି ହଉ ଏବଂ ତାଙ୍କର ଯେଉଁ ଉଦ୍ୟମ ରହିଛି, ଯେଉଁ ସାହସ ରହିଛି, ଯେଉଁ ଧୈର୍ଯ୍ୟ ରହିଛି, ଲୋକଙ୍କୁ ସେବା କରିବାର ଯେଉଁ ମନୋବୃତ୍ତି ରହିଛି, ତାହା ସଫଳ ହଉ, ଏହା ହିଁ ଆମେ କାମନା କରୁଛୁ। ପୁଣି ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖାହବ ଠିକ ଏଇ ସମୟରେ। ଏପରି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଆମେ ରଖିବୁ ଚତୁର୍ଥ ସ୍ତମ୍ଭ ହିସାବରେ, ଗଣମାଧ୍ୟମର ପ୍ରତିନିଧି ହିସାବରେ, ଏପରି ଏକ ସମାଜର ବିକେନ୍ଦ୍ରୀକରଣ କରି ସମାଜକୁ ଆଗେଇ ନେବା ପାଇଁ, ସମାଜକୁ ଉନ୍ନତି କରିବା ପାଇଁ ଆମର ଏଇ ଛୋଟ ପ୍ରୟାସ, କିନ୍ତୁ ବିଚାର କରିବେ ଆପଣମାନେ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଠିକ ଏହି ସମୟରେ।